ସରିଲା ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ସାକ୍ଷ୍ୟ ଗ୍ରହଣ। ଆସନ୍ତା 6ରୁ ଆରମ୍ଭ ହେବ ଆର୍ଗୁମେଣ୍ଟ। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କୁ ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ରଖାଯାଇଛି। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ସରକାରୀ ପକ୍ଷରୁ 62 ଜଣ ସାକ୍ଷୀ ଓ ପୁଞ୍ଜିଲାଲଙ୍କ ପକ୍ଷରୁ 3 ଜଣ ସଫେଇ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଛି। ତେବେ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଶେଷ ପରିତ୍ରାଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ନିଆଯାଇଥିବା ବେଳେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଭାସୀ ମାଧ୍ୟମରେ ବଲାଙ୍ଗୀର କୋର୍ଟରେ ହାଜର ହୋଇଥିଲେ। ଆସନ୍ତା 6 ତାରିଖରେ ଆର୍ଗୁମେଣ୍ଟ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଗତ 2018 ମସିହା ଫେବୃଆରୀ ମାସ 23 ତାରିଖରେ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିଲା। ତେବେ ପାଟନାଗଡ଼ ଅଧ୍ୟାପକ ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁଙ୍କ ପୁଅ ବାହାଘରକୁ ଗିଫ୍ଟରେ ପାର୍ସଲ ବୋମା ଆସିଥିବା ବେଳେ ଖୋଲିଲା ବେଳେ ସୋମଶେଖର ସାହୁ ତାଙ୍କ ସମ୍ପର୍କୀୟ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ ରୀମାମଣି।
କେବଳ ଗୋଟେ ପିଟିସନ୍ ଦିଆହେଇছে ଯେ ଯେନ୍ ଜ୍ୟୋତି ବିକାଶ କଲେଜ ବାଲେ ଯେନ୍ ଡକୁମେଣ୍ଟସ୍ ମାଗବାର ସତ୍ତ୍ୱେ ବାରମ୍ବାର ନାଇନ ନାଇନ ବୋଲିକିରି ମିଛ କହିକିରି ଡକୁମେଣ୍ଟସ୍ ନାଇଁ ଦେବାର, ତାକେ କୋର୍ଟ ମାର୍ଫତରେ କଲଫର କଲେ ଗୋଟେ ପିଟିସନ୍ ଦିଆହେଇছে, ଯାହାର ବିଚାରଟା 5 ତାରିଖରେ ହେବା ଆଉ ମୋଷ୍ଟ ଲାଇକଲି 6 ତାରିଖରେ ଆର୍ଗୁମେଣ୍ଟ ଆରମ୍ଭ ହେବା। ସଫେଇ ସାକ୍ଷୀ ଫିଜିକାଲ ୱିଟନେସ୍ ଯାହା ଦେବା କଥା ସବୁ ସରିଗଲା। କେବଳ ସେ ଯେନ୍ ଡକୁମେଣ୍ଟସ୍ ଉପରେ ପିଟିସନ୍ ଦେଇଛୁ, ତାର ଉପରେ କୋର୍ଟ ଅର୍ଡ଼ର କରିବେ 5 ତାରିଖରେ। ତାପରେ ବୋଧେ 6 ତାରିଖରୁ ଆର୍ଗୁମେଣ୍ଟ ଆରମ୍ଭ ହେବ।
ଆଜି ପୁଞ୍ଜିଲାଲ ମେହେରଙ୍କର ଗୋଟେ ସାକ୍ଷୀ ଇଜାହାର ହେଇଗଲା। ସେ ଯିଏ ନିଜକେ ପୁଞ୍ଜିଲାଲ ମେହେରଙ୍କର ଗୋଟେ ପଡ଼ୋଶୀ, ତାଙ୍କର ପରିବାରର ଗୋଟେ ପଡ଼ୋଶୀ ବୋଲିକିରି କହିକିରି ସାକ୍ଷ୍ୟ ଇଜାହାର ଦେଲେ। ସାକ୍ଷ୍ୟ ଇଜାହାର ଆଉ କ୍ରସ୍ ଏକ୍ଜାମିନେସନ୍ ବା ଜେରା ସେଟା ବି ପରିସମାପ୍ତି ହେଇଛେ। ଆଉ ଆଶା କରୁଛୁଁ, ଆମେ ମାନ୍ୟବର ଅଦାଲତଙ୍କୁ ବି ଧନ୍ୟବାଦ ଦେମୁ ଯେ ଧୈର୍ଯ୍ୟର ସହିତ ସବୁ ଡକୁମେଣ୍ଟ, ସବୁ ଯେଉଁ ସାକ୍ଷ୍ୟ ପ୍ରମାଣକୁ ନେଇକରି ସେ ଚଳେଇଛନ୍ତି। ଆଉ ବହୁତ ଶୀଘ୍ର ଆର୍ଗୁମେଣ୍ଟ ଆରମ୍ଭ ହେଇଯିବ।